ପଦ୍ମପୁରରେ ରେକର୍ଡ ଭୋଟିଂ। ସନ୍ଧ୍ୟା 6ଟା ସୁଦ୍ଧା 80% ଟପିଲା ମତଦାନ। ଇଭିଏମ୍ରେ ସିଲ୍ 10 ପ୍ରାର୍ଥୀଙ୍କ ଭାଗ୍ୟ। ଉତ୍ସାହର ସହ ଭୋଟ ଦେଲେ ପଦ୍ମପୁରବାସୀ। ସିସିଟିଭି ନଜରରେ ଷ୍ଟ୍ରଙ୍ଗ ରୁମ୍, ଦୁଇସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଭୋଟିଂ ଡେରେ ଚାଲିଲା ଭୋଟ ଫର୍ ନୋଟ୍ ଫଣ୍ଡା। ଟଙ୍କା ବଣ୍ଟାକୁ ନେଇ କିଛି ସ୍ଥାନରେ ଉତ୍ତେଜନା। ପରସ୍ପର ଉପରେ ଦୋଷ ଲଦିଲେ ରାଜନୈତିକ ଦଳ। ନିର୍ବାଚନ କମିଶନଙ୍କ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା। ଅର୍ଚ୍ଚନା ନାଗଙ୍କୁ 7 ଦିନିଆ ରିମାଣ୍ଡରେ ନେବ ଇଡି। କୋର୍ଟକୁ ଯିବାବେଳେ ମୁହଁ ଖୋଲିଲେ ହନିଟ୍ରାପ୍ କୁଇନ୍। କହିଲେ, କୁଆଡ଼େ ଗଲେ ସୋ କଲ୍ଡ ଭିକ୍ଟିମ୍? ମୋତେ ଫସାଇ ଦିଆଯାଇଛି। ସିବିଆଇ ତଦନ୍ତ ହେଉ, ସବୁ ସତ ପଦାକୁ ଆସିବ। ଜୀବନ ନେଲା ନ୍ୟୁଡ୍ କଲ୍। ସୁବର୍ଣ୍ଣପୁରରେ ବ୍ୟାଙ୍କ ମ୍ୟାନେଜରଙ୍କ ଆତ୍ମହତ୍ୟା ପଛର ଗୁମର ଖୋଲିଲା ପୋଲିସ। ରାଜସ୍ଥାନ ଅଲୱରରୁ ଦୁଇ ଗିରଫ। ଦିବ୍ୟରଞ୍ଜନଙ୍କଠାରୁ ହଡପ କରିଥିଲେ 26 ଲକ୍ଷ ଟଙ୍କା। ଗୁଜରାଟ, ହିମାଚଳରେ ସରିଲା ଭୋଟ। ସାମ୍ନାକୁ ଆସିଲା ବିଭିନ୍ନ ସଂସ୍ଥାର ଏକ୍ଜିଟ୍ ପୋଲ୍। ଗୁଜରାଟରେ ସପ୍ତମ ଥର ସରକାର ଗଢ଼ିପାରେ ବିଜେପି। ହିମାଚଳରେ ଅଙ୍କ ବିଗାଡ଼ି ପାରନ୍ତି ଆପ୍ ଆଉ କଂଗ୍ରେସ।